କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। କଟକ ଶୀତଳ ଅଞ୍ଚଳରୁ 130 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଟାଙ୍ଗି ଟୋଲଗେଟ୍ ନିକଟରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବ୍ରାଉନସୁଗାର ବେପାରୀ ଜଣକ ଶୀତଳ ଅଞ୍ଚଳର ହୋଇଥିବା ବେଳେ ଗଞ୍ଜେଇ ଚାଲାଣକାରୀ କନ୍ଧମାଳ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହୋଇଥିବା ବେଳେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ମୁଁ ପ୍ରବୀର କୁମାର ସାମଲ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ, କଟକ।
ସାର୍, ଆଜି କ'ଣ ସବୁ ମାନେ ଜବତ କରିଛନ୍ତି, କେତେ ଜଣ କ'ଣ ଗିରଫ କରିଛନ୍ତି?
ଆଜି ଆମର କମିଶନର ସାର୍ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଗତ କିଛି ଦିନ ହେଲା ବ୍ରାଉନ୍ ସୁଗାର ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମର ଜଗତସିଂହପୁର ଏ ଅଞ୍ଚଳର ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ଆମେ ନଜର ରଖିଛୁ। ଆଉ ସେମାନଙ୍କୁ ବାରମ୍ବାର ଆମେ କେସ୍ ମଧ୍ୟ ପୂର୍ବ ମାସରେ ଆମେ 3-4 ନମ୍ବର କେସ୍ କରିଥିଲୁ। ଆଉ ଆମେ ସେଇ ଇଏରେ ଆଜି ସକାଳୁ ଗୋଟେ ଇନଫର୍ମେସନ୍ ଆମ ପାଖରେ ଥିଲା ଯେ ସିଠଳ, ଆମର କଟକ ଜିଲ୍ଲାର ସିଠଳରେ ଜଣେ ବେପାରୀ, ସେ ଆମକୁ ଆମେ ଗୋଟେ ବେପାରୀ ହେଇ ତାକୁ ଅର୍ଡ଼ର କରିଥିଲୁ, ଯେଉଁଟାକୁ ଆମେ ତାକୁ ସେଠି ତାକୁ ଗିରଫ କରିଥିଲୁ ଆଉ ତା ପାଖରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲୁ। ଆଉ ଗୋଟେ କେସ୍ରେ ଆମେ ଆଉ ଗୋଟେ ଇନଫର୍ମେସନ୍ ଆମ ପାଖରେ ଥିଲା, ଯେଉଁଟାକି ଆମେ ଆମର ଟାଙ୍ଗି ଟୋଲଗେଟ୍ ପାଖରୁ, କଟକର ଟାଙ୍ଗି ଟୋଲଗେଟ୍ ପାଖରୁ ଆମେ ଗୋଟେ ମହିନ୍ଦ୍ରା ଲାଗନ ଗାଡ଼ି କାରରେ ଗୋଟେ ଆକ୍ୟୁଜ୍ ସହ ଆମେ 125 କେଜି ଗଞ୍ଜେଇ ମଧ୍ୟ ଜବତ କରିଛୁ।
କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଟିମ୍ ନିଜେ ଗ୍ରାହକ ସାଜି ଗଞ୍ଜେଇ ଓ ବ୍ରାଉନସୁଗାର ଜବତ କରିଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଆରକ୍ଷୀ ଉପାଧ୍ୟକ୍ଷ ପ୍ରବୀର କୁମାର ସାମଲ ଏ ବିଷୟରେ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।